ମୋବାଇଲ ନି ଆନେ, ମୋବାଇଲ ନି ଆନେ ନା ଚାଇ ନି ଥାଇ କି ନାଇଁ ଯାଇକରି ଘିଚି ଆଣିଥିଲା ପରେ ଆସିତା।
ହଏ, ହେନ ମଣ୍ଡପ ନ ଅଛି ଯେ ମୁଇଁ ଏଇଟା ନଦୀ ଭିତରେ ଅଛି ଯେ ପୁରା ଚାବି ଧରିଛେ। ଓମ୍ ଗନ୍ଧେନ ବିନ୍ଦୁಂ ତ୍ରିକୋଣ ମଧ୍ୟଜନାସ୍ତಂ ଚତୁର୍କୋଣ ମଧ୍ୟସ୍ଥ ଚତୁର୍କୋଣ ପାର୍ଶ୍ୱସ୍ଥେ ଇଦಂ ଏବା ବତୀଟି ଜାଲରେ ପହଲା ଗଙ୍ଗା ଯମୁନା ସରସ୍ୱତୀ ଦେବ୍ୟై ପୁଷ୍ପಂ ସମର୍ପୟାମି। ନମସ୍କାର ନମୋ ନମଃ। ଆସନ ମନ୍ତ୍ରସ୍ୟ ଗୁରୁଆଦିନ ପୂର୍ବ ଦେବତା ଆସନ ହିଁ ପାଦାସନ ହିଁ ବିନିଯୋଗ କୃତିତ୍ୱା ଧୃତାନୁତ ବିନିର୍ମିନ ହନ୍ତ ଯାବତ୍ ପୂଜାಂ କରିଷ୍ୟାମି ତାବତ୍ ସନ୍ନିଧିର୍ଭବ। ନମସ୍କାର ନମୋ। ହଁ, ସମସ୍ତଙ୍କର ଏଇଟା ଭଲ। ସମସ୍ତେ କଳସ ମାନେ ବୁଲେଇ ଆଣ। ଆବାହନ କର, ଆବାହନ କର। ଧର ଚାଉଳ ଧରା, ମତେ ଧରିଆ ହଉଛି ରେ। ସେ ଫୁଲ ସବକେ ଧରିକି ସାରିଦେଲୁ, ଖାଲି ଯଜମାନକେ ଦେତେ ବୋଇଲେ କେନ
ଚାଉଳ ଟିକେ ପକା, ମିଶେଇ ଦେମା ଚାଉଳ ଟିକେ।
କେତେ ଫୁଲ ଅଛି ଧର। ଯଜମାନକେ ଦେ ଆର୍ କେ ଏମା ଟିକେ ସାଇଡ୍ ଦିଅ, ଗୋଟା ଆବାହନ ହେବା।
ଚାଉଳ ଟିକେ
ଖାଲି ଫୁଲ ଝିଟବେ, ଚାଉଳ ଝିଟବେ, ପହଲା ଚାଉଳ ରାସ୍ତା ଛାଡ଼ି ଦିଅ।
ପୂଜା କରମୁ ପୂଜା।
ହଁ, ହେଲା ଯେ। ଓମ୍ ଗଙ୍ଗାୟ ନମଃ, ଯମ ଯମୁନାୟ ନମଃ, ସଂ ସରସ୍ୱତୀ ଦେବ୍ୟై ନମଃ, ଗଙ୍ଗା ଯମୁନା ସରସ୍ୱତୀ ଦେବ୍ୟై ନମଃ। ଇଦं ପଞ୍ଚାମୃତ ସ୍ନାନାର୍ଥେ ଶୁଦ୍ଧୋଦକେନ ସ୍ନାनं ସମର୍ପୟାମି।
ଦେଖ ବାହାରକେ।
ହେଲା ହଉ।
ଘରେ ଘରେ।
ହେଲା
ତାର ଗୋଡ଼ ବାଜିବ, ସବ ପଡ଼ମା।
ଲକ୍ଷ୍ମଣ ପରାରେ ଧରି।
ସମସ୍ତଙ୍କର ଇଷ୍ଟ ଧନ୍ୟ ଭଗବାନ ଗୋବା, ଗ୍ରାମର ମଙ୍ଗଳ ହଉ ଗୋବା, ସଂସାର ସୁଖୀ ହଉ ଗୋବା, ଶସ୍ୟ ସମ୍ପୂର୍ଣ୍ଣ ହଉ ଗୋବା, ଭଗବତ ଜଗନ୍ନାଥ ସ୍ୱାମୀଙ୍କ ମଙ୍ଗଳମୟ ହଉ ଗୋବା।